ঋଷି, ତୁ ମୋ ପାଖରେ ଶୋଇବୁ ନା?
ମୋଟେ ନୁହେଁ, ତମର ଯୋଉ ଘଡ଼ଘଡ଼ି ପରିକା ଘୁଙ୍ଗୁଡ଼ି, ସେଇଥିରେ ମୁଁ ମୋଟେ ଶୋଇପାରିବିନି।
ତାହେଲେ ଠିକ୍ ଅଛି। ସିଧି, ତୁ ଶୋଇବୁ?
ହଁ, ମୋତେ ନିଦ ଆସିଯିବ ଯେ, କିନ୍ତୁ ତମ ଘୁଙ୍ଗୁଡ଼ି ମଝିରେ ଯଦି ମୋ ନିଦ ଭାଙ୍ଗିଗଲା ତାହେଲେ ତ ମୋତେ ବହୁତ ଡର ଲାଗିବ ନା, ସେଥିପାଇଁ ମୁଁ ବି ତମ ପାଖରେ ଶୋଇବିନି, ମୋର ବି କ୍ୟାନସଲ୍। ହଁ।
ହଁ, ହଉ ହଉ, କେହି ନ ଶୁଅ।
ହଁ, ବାପା ମାମା ଆସିଲେ ଆମେ ତାଙ୍କରି ପାଖରେ ଶୋଇବୁ।
ଆଉ ନିଦରେ ଗୋଇଠା ମାରି ତାଙ୍କୁ ତଳେ ପକେଇଦେବ।
ଏ କଥା ଜେଜେ ବାପା କେମିତି ଜାଣିଲେ?
ମୁଁ ସବୁ ଜାଣିଛି ବାବା, ମୁଁ ସବୁ ଜାଣିଛି। ତୁ ମୋ ନାତି ହେଲେ ମୁଁ ତୋ ଜେଜେ।
ମାମା ବାପା ଆସିଗଲେ ବୋଧେ।
ହଁ, ରୁହ ରୁହ, ମୁଁ ଦେଖୁଛି। ପୋଲିସ କ'ଣ ପାଇଁ ଆସିଛି? କ'ଣ ହେଲା କି?
Good afternoon sir.
Very good afternoon. ଆସନ୍ତୁ ଆସନ୍ତୁ ଅଫିସର। କ'ଣ ହେଲା ଅଫିସର?
ଆପଣଙ୍କୁ ଗୋଟେ ଜରୁରୀ ଇନଫର୍ମେସନ୍ ଦେବାର ଥିଲା ସାର୍।
ଜରୁରୀ ଇନଫର୍ମେସନ୍ କ'ଣ?
ଆପଣଙ୍କ ଭଉଣୀ ଝାନ୍ସୀ ପଟ୍ଟନାୟକ ଜେଲରୁ ଖସି ଚାଲି ଯାଇଛନ୍ତି।
ହ୍ୱାଟ୍? କେମିତି?
ଜେଲରୁ ଖସିଯିବା ପାଇଁ ମନ୍ଦାକିନୀ ଦେବୀ ତାଙ୍କୁ ସାହାଯ୍ୟ କରିଛନ୍ତି।
ଏମିତି କେମିତି ହେଲା ଅଫିସର? I mean, Jhansi ଜେଲରୁ ଖସି ଆସିଲା କେମିତି? ଅଫିସର, ସେ ଗୋଟେ କ୍ରିମିନାଲ, ବାହାରକୁ ଆସିଛି ମାନେ ଆଉ କିଛି କ୍ରାଇମ୍ କରିଦେଇପାରେ। ଭାଇ ଅଫିସର, ଯଦି ସେ ଜେଲରୁ ଫେରାର ହେଇଛି ତାହେଲେ ଆପଣମାନେ ତାକୁ ଯାଇ ଖୋଜନ୍ତୁ, ଏଠି କ'ଣ କରୁଛନ୍ତି? ଆପଣମାନେ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛନ୍ତି?
ଆକ୍ଚୁଆଲି ସାର୍, ମୁଁ ଜାଣିବାକୁ ଆସିଥିଲି ସିଏ ଆଉ ଏଠିକି ଆସିନାହାନ୍ତି ତ?
ସେ ଏଠି କ'ଣ ପାଇଁ ଆସିବ?
ସେ ଆପଣଙ୍କ ଭଉଣୀ ସାର୍, ସୋ।
ନୋ ନୋ, ସିଏ ମୋର କେହି ନୁହେଁ। ତାର ମୋ ସହିତ କି ମୋ ଫ୍ୟାମିଲି ସହିତ କୌଣସି ରିଲେସନ୍ ନାହିଁ। ଭଉଣୀ ହେଇ ସେ ମୋ ପରିବାର ନଷ୍ଟ କରିବାକୁ ବସିଥିଲା। ସିଏ ମୋର ଭଉଣୀ ନୁହେଁ, ସିଏ ମୋର ଶତ୍ରୁ।
ସାର୍, ଗତ କିଛି ବର୍ଷ ହେଲା ଝାନ୍ସୀ ମ୍ୟାଡ଼ାମଙ୍କ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ ହେଇସାରିଛି। କହିବାକୁ ଗଲେ ଅଲମୋଷ୍ଟ ସେ ପାଗଳି ହେଇସାରିଛନ୍ତି। ଜେଲରେ ଥିବାବେଳେ ସେ ବହୁତ ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ଅଧିକାଂଶ ସମୟରେ ସେ ବହୁତ ଭାଇଲେଣ୍ଟ ହେଇଯାନ୍ତି। ତେଣୁ ଆପଣଙ୍କୁ ସାବଧାନ କରାଇବା ମୋର ଡ୍ୟୁଟି ଥିଲା।
କିନ୍ତୁ ଆପଣମାନେ ଯଦି ଆପଣଙ୍କ ଡ୍ୟୁଟି ଠିକ୍ସେ କରିଥାନ୍ତେ ତାହେଲେ ଝାନ୍ସୀ ଜେଲରୁ ଖସି ଆସିପାରିନଥାନ୍ତା। ମୁଁ ତ ଭାବୁଥିଲି ଆପଣମାନେ ଆମର ସିକ୍ୟୁରିଟି ପାଇଁ ଅଛନ୍ତି, କିନ୍ତୁ ଆପଣମାନେ ତ
ସିକ୍ୟୁରିଟି ପାଇଁ ଚିନ୍ତା କରନ୍ତୁନି ସାର୍, ଆମେ ଆପଣଙ୍କୁ ପୁରା ସୁରକ୍ଷା ଦେବୁ। ଘର ବାହାରେ ଗାର୍ଡ଼ ରହିବେ।
ସବୁ ପରେ ବି ଏବେ ମୋ ପରିବାର ଅସୁରକ୍ଷିତ ମନେ କରୁଛି।
I no sir, କିନ୍ତୁ ଆପଣ ପ୍ଲିଜ୍ ବ୍ୟସ୍ତ ହୁଅନ୍ତୁନି। ଯଦି ଝାନ୍ସୀ ମ୍ୟାଡ଼ାମ୍ ଏଠିକି ଆସନ୍ତି ତାହେଲେ ଆପଣ ତୁରନ୍ତ ଆମକୁ କଲ୍ କରି ଜଣାଇବେ, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବୁ। ଆପଣମାନେ ଡରିବା ଜମା ବି ଦରକାର ନାହିଁ ସାର୍।
ଠିକ୍ ଅଛି,
ତାହେଲେ ଏବେ ମୁଁ ଆସୁଛି ସାର୍।
ଓକେ। ଭୂମି, ଭୂମି, କ'ଣ ଇଏ? ତୁ ଏମିତି ଅବସ୍ଥାରେ ଏସବୁ କେମିତି ହେଲା?
ଡାଡି, ଡାଡି, ଜୟ କାହାନ୍ତି? ସେ ଏବେ କୋଉଠି? ଜୟ, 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 ଜୟ! ଡାଡି, କୁହନ୍ତୁ ନା, କୋଉଠି ଏବେ?
ଜୟ ଫେରିନି ଭୂମି।
ହେ ଭଗବାନ, ଜୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜୟ କୋଉଠି, କେମିତି ଅଛନ୍ତି ଜୟ? ହେ ସାଇନାଥ, ଜୟଙ୍କର ଯେମିତି କିଛି ନ ହେଇଥାଉ। ଜୟ, ଜୟ, ଜୟ।
ମୋ ପୁଅକୁ ମାରିଛୁ, ମୁଁ ତତେ କେମିତି ଛାଡ଼ିଦେବି ଜୟ? ଏବେ ତମମାନେ କେହି ବଞ୍ଚିବନି, ନା ତୁ ନା ତୋ ସ୍ତ୍ରୀ, କେହି ବି ବଞ୍ଚିବନି ତମମାନେ, କେହି ବି ବଞ୍ଚିବନି। ଆଉ କାହିଁକି ଫୋନ କରୁଛୁ ଭୂମି? ହଁ, ତୋ ଜୟ ଆଉ ତୋ ପାଖକୁ ଫେରିବନି। ଏବେ ତ ତତେ ତା ପାଖକୁ ଯିବା ପାଇଁ ହବ। ଜୟ ସବୁବେଳେ କହୁଥିଲା ତୋ ପାଇଁ ମୁଁ, ମୋ ପାଇଁ ତୁ। ଆଉ ଏବେ ମୁଁ କହୁଛି କେହି କାହା ପାଇଁ ନୁହଁ, ନା ତୁ ତା ପାଇଁ ନା ସେ ତୋ ପାଇଁ। ଏ ଲଭ୍ ଷ୍ଟୋରି the end. ମତେ ବହୁତ କଷ୍ଟ ଲାଗୁଛି। ଜୟ ମୋ ପୁତୁରା ହେଲେ ଭୂମି ମୋ ବୋହୂ ନା? ଏ ଦୁଃଖକୁ ମୁଁ ଭୂମିକୁ କେମିତି ଜଣେଇବି? କେମିତି କହିବି ଯେ ତାରି ସିନ୍ଦୁରକୁ ମୁଁ ମୋ ହାତରେ ଲିଭେଇବାକୁ ଯାଉଛି? କେମିତି କହିବି? କେମିତି? ଯେତେବେଳେ ସେ ଜାଣିବ ତ ସ୍ୱାମୀ ମୋ ହାତରେ ଗୁଳି ଖାଇକି ମୋ ସାମ୍ନାରେ ମରିକି ପଡ଼ିଛି, ସେ ତ ବଞ୍ଚି ଥାଉ ଥାଉ ବି ମରିଯିବ। ତୋ ଦୁଃଖ ମୁଁ ବୁଝିପାରୁଛି ଭୂମି, କିନ୍ତୁ କ'ଣ କରିବି କହିଲୁ? ମୁଁ ବି ମୋ ପୁଅ ବୋହୂଙ୍କୁ ସବୁଦିନ ପାଇଁ ହରେଇଛି ନା। ଏ ଦୁନିଆଟା ବହୁତ ଖରାପ, ବହୁତ ଖରାପ ଭୂମି। ସେ କାହାକୁ ଛାଡ଼େନି। ତୋ ସ୍ୱାମୀ ଭାଗ୍ୟରେ ମରଣ ଲେଖା ହେଇଛି, ସେଥିରେ ମୁଁ କ'ଣ କରିପାରିବି କହିଲୁ? ହଁ, ତ ସେ ମୋରି ହାତରେ ମରିବ। ତାପରେ ମୁଁ ତୋ ସ୍ୱାମୀର କ୍ରିୟାକର୍ମ କରିବି। କିନ୍ତୁ ତଥାପି ବି ମୋ ପ୍ରତିଶୋଧ ପୁରା ହବନି, କାହିଁକି ନା ତୋ ମରିବା ବି ବାକି ଅଛି ନା। ହଁ, ତୋ କର୍ମଫଳ ତତେ ଭୋଗିବାକୁ ପଡ଼ିବ ଭୂମି, ଭୋଗିବାକୁ ପଡ଼ିବ। ଆଜି ତୁ ଜାଣିବୁ ଝାନ୍ସୀ ସହିତ ଶତ୍ରୁତା କରି ତୁ କେତେ ବଡ଼ ଭୁଲ କରିଛୁ।
ହଁ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ପାହାଡ଼ ପାଖ ମଶାଣି ପଛପଟେ ଯୋଉ ଖାଇ ଅଛି, ସେଠି ଆସିକି ଶୀଘ୍ର ପହଞ୍ଚିଯାଅ। ଶୁଣ, ସାଙ୍ଗରେ ଜଣେ ବ୍ରାହ୍ମଣକୁ ନେଇକି ଆସିବ। ଆରେ ନା ନା, ଜଣଙ୍କର କ୍ରିୟା କର୍ମ କରିବାର ଅଛି। ମିଛ ମାୟା ଭରା ଏ ସାରା ସଂସାର, କେହି ନୁହେଁ କାହାର।
ଶେଷ ହବ, କେହି ରହିବେନି, ସମସ୍ତେ ମରିବେ, ସମସ୍ତେ ମରିବେ। ସିଏ ମରିବ, ତୁ ମରିବୁ, ସମସ୍ତେ ମରିବ। ମୁଁ ସମୟ ଭବିଷ୍ୟତ ସବୁ ଦେଖିପାରୁଛି। ପୋଛିଦେ ତୋ ମଥାର ସିନ୍ଦୁରକୁ, ପୋଛିଦେ।
ମାମା, କଣ ହେଇଛି? ମାମା, କଣ ପାଇଁ କାନ୍ଦୁଛ ତମେ?
ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି, ମୁଁ ଏମିତି ହେବାକୁ ଦେବିନି।
ଭୂମି, କ'ଣ ହବାକୁ ଦବୁନି? କ'ଣ ହେଇଛି ମତେ ଟିକେ କହ।
ମାମା,
ଭୂମି, ଭୂମି, ମୋ କଥା ଟିକେ ଶୁଣ। ଆରେ କ'ଣ ହେଇଛି କହ, କୁଆଡ଼େ ଯାଉଛୁ ତୁ?
ମୁଁ ତମକୁ ଏତେ ପୂଜା କଲି, ଏତେ ଡାକିଲି, ଦାନ ଧର୍ମ ଉପବାସ ସବୁ କଲି, ହେଲେ ତମେ ମୋ ସାଙ୍ଗରେ ଇଏ କଣ କରୁଛ? କାହିଁକି କରୁଛ ସାଇନାଥ? କୁହ ମତେ, କଣ ଭୁଲ ମୋର? କୁହ ମତେ, ଜବାବ ଦିଅ ସାଇନାଥ, କଣ ଭୁଲ ମୋର? ଜବାବ ଦିଅ ସାଇନାଥ। କି ଭୁଲ କରିଛି ମୁଁ? କି ଭୁଲ କରିଛି? ଜବାବ ଦିଅ, ଜବାବ ଦିଅ ସାଇନାଥ। ତମେ କିଛି କହୁନ କଣ ପାଇଁ? କୁହ ମତେ, ଜବାବ ଦିଅ। ମୁଁ ଗୋଟେ ପତିବ୍ରତା ସ୍ତ୍ରୀ ସାଇନାଥ। ଏତେ ବର୍ଷ ମୁଁ ମୋ ସ୍ୱାମୀଙ୍କ ପାଖରୁ ଅଲଗା ରହି ମଧ୍ୟ ମୋ ପତ୍ନୀ ଧର୍ମକୁ ପାଳନ କରିଛି। ପତିବ୍ରତା ଧର୍ମକୁ ମୁଁ କେବେ ବି ଭାଙ୍ଗିବାକୁ ଦେଇନି ସାଇନାଥ, କେବେ ବି ନୁହଁ। ଭୁଲ ଠିକର ଫରକକୁ ବି ମୁଁ କେବେ ବି ଭୁଲିନି। ପୁରା ଶ୍ରଦ୍ଧା ଆଉ ଭକ୍ତିର ସହିତ ମୁଁ ତମକୁ ପୂଜା କରିଛି, ପୁରା ବିଶ୍ୱାସ କରିଛି ମୁଁ ତମକୁ। ମୋର ଆତ୍ମା, ମୋର ଏଇଠୁ ମୁଁ ତମକୁ ପୂଜା କରିଛି। ଏ ଭୂମି ତମର ପ୍ରକୃତ ଭକ୍ତ ସାଇନାଥ। ତମ ଉପରେ ମୁଁ ବହୁତ ବିଶ୍ୱାସ କରିଛି ସାଇନାଥ। ମୋର ଏ ବିଶ୍ୱାସକୁ ଭାଙ୍ଗି ଦିଅନି। ଯଦି ମୋ ଭକ୍ତି ଆଉ ମୋ ପୂଜାରେ ଟିକେ ବି ଛଳନା ନଥାଏ, ଯଦି ମୁଁ ତମକୁ ପ୍ରକୃତ ଭକ୍ତି କରୁଥାଏ, ପ୍ରକୃତ ପୂଜା କରୁଥାଏ, ତାହେଲେ ତମେ ମୋ ସିନ୍ଦୁରକୁ ରକ୍ଷା କରିବ ସାଇନାଥ। ତମେ ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ବାଧ୍ୟ। ଯଦି ତମେ କେବଳ ଗୋଟେ ପଥର ମୂର୍ତ୍ତି ନୁହଁ, ଯଦି ଏ ପଥର ଭିତରେ ସତରେ ତମେ ଅଛ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମେ ମୋ ସ୍ୱାମୀକୁ ଫେରେଇ ଆଣ ସାଇନାଥ, ମୋ ଜୟକୁ ଫେରେଇ ଆଣ। ସେ ଯୋଉଠି ବି ଥାନ୍ତୁ ନା କାହିଁ, ତାକୁ ଫେରେଇ ଆଣ ସାଇନାଥ, ଫେରେଇ ଆଣ। ତମେ ବହୁତ ଚମତ୍କାରୀ ନା? ତାହେଲେ ଦେଖାଅ, ଦେଖାଅ ତମ ଚମତ୍କାର। ଫେରେଇ ଆଣ ମୋ ଜୟକୁ, ଫେରେଇ ଆଣ ମୋ ଜୟକୁ। ମୋ ପରିବାର ରକ୍ଷା କବଚ ସାଜ ସାଇନାଥ, ତମକୁ ମୋ ପରିବାର ରକ୍ଷା କବଚ ସାଜିବାକୁ ହବ। ଯଦି ତମେ ମତେ ଆଜି ସାହାଯ୍ୟ ନ କରିଛ, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ଭଗବାନ ଆଉ ମୁଁ ତମ ଭକ୍ତ। ଆଉ ଏଇଟା ବି ମୁଁ ଭୁଲିଯିବି ଯେ ତମ ସହିତ ମୋର କିଛି ସମ୍ପର୍କ ଥିଲା ବୋଲି। ବନ୍ଦ କରିଦେବି ତମ ସାମ୍ନାରେ ଜଳୁଥିବା ଏ ଅଖଣ୍ଡ ଦୀପକୁ, ବନ୍ଦ କରିଦେବି ତମ ପୂଜା, ବନ୍ଦ କରିଦେବି ତମକୁ ଭକ୍ତି କରିବା। ଦେଖାଅ ସାଇନାଥ, ଦେଖାଅ ତମ ଚମତ୍କାର।
ତମମାନେ ଆସିଲ କଣ? ତାକୁ ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ।
ସହିତ ଭଲସେ ଦଉଡ଼ିରେ ବାନ୍ଧି ଦିଅ। ଯା, ରସି ନେଇକି ଆସ। ଯା, ତୁ ପଥର ନେଇକି ଆସ। ଏ ପୁରୋହିତେ, ଚୁପଚାପ କାହିଁ ଠିଆ ହେଇଛୁ? ଶୀଘ୍ର କ୍ରିୟାକର୍ମ କରିବାର ମନ୍ତ୍ର ପଢ, ପଢ।
ଓଁ ନାରାୟଣ ନମସ୍କୃତ ନର ଗୋବିନ୍ଦାୟ ନମଃ। ଅଖଣ୍ଡ ମଣ୍ଡଳାକାର।
ଆରେ ଜୟ ବେଟା, ତୋର ହୋସ ଆସିଗଲା? ବଢିଆ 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 ବଢିଆ, ଏବେ ତ ବହୁତ ମଜା ଆସିବ ତତେ। ଏବେ ମୋ ଆଖି ସାମ୍ନାରେ ଛଟପଟ ହେଇ ମରିବାର ମୁଁ ଦେଖିବି। ଏଇ ବାନ୍ଧ, ଶୀଘ୍ର ବାନ୍ଧ ତାକୁ, ଘୋଷାରି ଘୋଷାରି ନେଇ ତାକୁ ପକାଅ, ନିଅ ତାକୁ।